Hello friends, welcome back to my YouTube channel. ତ ଆଜି ଆମେ ବନେଇବା ହୋଟେଲ ଆଉ ରେଷ୍ଟୁରାଣ୍ଟ ଠାରୁ ବି ଟେଷ୍ଟି କୋବି ମଞ୍ଚୁରିଆନ୍ ରେସିପି, ଯାହାକୁ ଆପଣମାନେ ଭାତ ହେଉ, ରୁଟି ହେଉ, କାହା ସହିତ ବି ଖାଇପାରିବେ। ଶୀତ ଦିନରେ ଏଇ ରେସିପିଟି ବହୁତ ହି ଟେଷ୍ଟି ଲାଗିଥାଏ, ଖାଇବାକୁ ମଜା ଆସିଥାଏ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଥିବା ପ୍ରତିଟି ଟିପ୍ସକୁ ଫଲୋ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ଦେଖନ୍ତୁ, କୋବି ମଞ୍ଚୁରିଆନ୍ ବନାଇବା ପାଇଁ ମୁଁ ପାଖାପାଖି 400 ଗ୍ରାମର କୋବି ନେଇଛି। ଆପଣମାନେ ଚାହିଁଲେ ଏହାକୁ କମ୍ ଅଧିକ ବି କରିପାରିବେ। ତ ଏବେ ଆମେ କୋବି ପାଖୁଡ଼ା ଗୁଡ଼ିକୁ ଛୋଟ ଛୋଟ କରି ଏମିତି କାଟି ନେବା। ତ ବେଶୀ ବି ଛୋଟ କରିବେନି, ଏମିତି ହିଁ ମିଡ଼ିୟମ୍ ସାଇଜ୍ରେ ଏହାକୁ କଟ୍ କରିନେବା ଆଉ ଗୋଟିଏ ବଡ଼ ଜାଗାରେ ଏହାକୁ ବାହାର କରିନେବା। ତାପରେ ଏବେ ଆମେ ଏଥିରେ ହାଲକା ଗରମ ପାଣି ଦେବା ଆଉ ଗୋଟେ ଚାମଚ ଲୁଣ ଦେଇକି ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ତାହେଲେ ଏଥିରେ ଥିବା କୀଟାଣୁ ବା କିଛି ବିଷାକ୍ତ ଜିନିଷ ଥିଲେ ତାହା ବାହାରିଯିବ। ଶୀତ ଦିନରେ ଥରେ କୋବି ମଞ୍ଚୁରିଆନକୁ ବନେଇକି ଟ୍ରାଏ କରି ଦେଖନ୍ତୁ, ଖାଇବାକୁ ବହୁତ ହି ମଜା ଲାଗିବ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆମେ କୋବିକୁ ଗରମ ପାଣିରୁ ବାହାର କରି ନେଇକି ଭଲ ପାଣିରେ ପୁଣି ଥରେ ଆକୁ ଧୋଇକି ସାଇଡ଼ରେ ରଖିନେବା। ତ ଏବେ ଆମେ କୋବିକୁ ଛାଣିବା ପାଇଁ ଗୋଟେ ମୋଟା ବେଟର ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ନେଇଛି ଏଠି ଗୋଟେ ବଡ଼ ଚାମଚ ମଇଦା ଆଉ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ତା ସହିତ ମୁଁ ଏଠି ନେଇଛି ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ବ୍ଲାକ୍ ପେପର, ଗୋଟେ ଚାମଚ ଚିଲି ପାଉଡ଼ର ଆଉ ତା ସହିତ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ବା ଆପଣମାନେ ଅଦା ରସୁଣକୁ ଛେଚିକି ବି ଏଠି ଆଡ଼୍ କରିପାରିବେ। ତ ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ମିକ୍ସ କରିନେଉଛି। ତ ଏଥିରେ ଏକାଥରକେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଗାଢ଼ା ବେଟର ବନେଇବେ। ଏକଦମ ବି ପତଳା କରିବେନି, ନହେଲେ ଆମର କୋବି ଯେଉଁ କୋଟିଂଟା ତାହା ଠିକ୍ସେ ଲାଗିବନି। ତ ଏଠି ଦେଖନ୍ତୁ, ଆମର ବେଟର ବନେଇକି ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଏଥିରେ ସବୁତକ କୋବିକୁ ଦେଇଦେବା ଆଉ ଗୋଟିଏ ଚାମଚ ସାହାଯ୍ୟରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ କୋବିକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କରେଇରେ ତେଲ ନେଇଛି ଆଉ ତେଲ ଆମର ପୁରା ଗରମ ହେଲା ପରେ କୋବିକୁ ମୁଁ ଏଠି ଆଡ଼୍ କରିଛି। ମନେ ରଖିଥିବେ, ତେଲକୁ ପୁରା ଗରମ କରିବେ। ତେଲ ପୁରା ଗରମ ହେଲେ ହିଁ କୋବିକୁ ଆମେ ଫ୍ରାଏ କରିବା। ତ କୋବିକୁ ଏଠି ଆଡ଼୍ କରିଲା ପରେ ଆମେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟରୁ ଭଲସେ କୁକ୍ କରିନେବା। ତ ଏଠି ଦେଖନ୍ତୁ, କୋବି ଆମର କେତେ ବଢ଼ିଆ ଭାବରେ ଫ୍ରାଏ ହୋଇସାରିଛି। ଏବେ ଆମେ ଏହାକୁ ତେଲରୁ ଛାଣିକି ବାହାର କରିନେବା। ତ ଏଠି ଦେଖନ୍ତୁ, ସବୁତକ ଫୁଲକୋବିକୁ ଭଲ ଭାବରେ ଫ୍ରାଏ କରିନେଇଛି। ଯେଉଁଦିନ ଆପଣମାନଙ୍କୁ କୋବି ମଞ୍ଚୁରିଆନ୍ ବନେଇବାର ପ୍ଲାନ୍ ଥିବ, ତ ଆପଣମାନେ କୋବିକୁ ଟିକେ ପୂର୍ବରୁ ହିଁ ଛାଣିକି ଏହାକୁ ରଖିନେବେ। ତ ଏଠି ଦେଖନ୍ତୁ, କୋବିରେ ଯେଉଁ କୋଟିଂ ଦେବା ପାଇଁ ମୁଁ ଯେଉଁ ବେଟରଟା ବନେଇଥିଲି ସେଥିରୁ କିଛି ବଳକା ରହିଛି। ତ ସେଥିରେ ମୁଁ ଏଠି ଗୋଟେ ଚାମଚ ପାଣି ଦେଇକି ଏହାକୁ ମିକ୍ସ କରିନେଇଛି। ଯଦି ଆପଣମାନେ ଚାହିଁବେ ତ ଅଲଗା ଗୋଟେ ଜାଗାରେ କର୍ଣ୍ଣଫ୍ଲୋର୍ ଆଉ ପାଣିକୁ ମିଶାଇକି ବେଟର ବନେଇ ପାରିବେ। ତାପରେ ଆଉ ଗୋଟେ ଜାଗାରେ ମୁଁ ଏଠି ନେଇଛି ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ସୋୟା ସସ୍ ଆଉ ଗୋଟେ ଚାମଚ ମୁଁ ନେଇଛି ଏଠି ଚିଲି ସସ୍। ତାପରେ ଗୋଟେ ଚାମଚ ନେଇଛି ଏଠି ସେଜୱାନ୍ ସସ୍। ତ ଆପଣମାନେ ଚାହିଁଲେ ସେଜୱାନ୍ ସସ୍କୁ ସ୍କିପ୍ ବି କରିପାରିବେ। ତାପରେ ମୁଁ ଏଠି ଗୋଟେ ଚାମଚ ଭିନେଗାର ଦେଇଛି ଆଉ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ଯେହେତୁ ଏହା ଚାଇନିଜ୍ ଆଇଟମ୍, ତ ସବୁତକ ଜିନିଷକୁ ପ୍ରଥମରୁ ଆମକୁ ରେଡ଼ି କରିକି ରଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ ନେଇଛି ପାଖାପାଖି 2 ବଡ଼ ଚାମଚ ତେଲ। ଆଉ ତେଲ ଗରମ ହେଲା ପରେ ଏବେ ଆମେ ଏଥିରେ ଦେଇଦେବା କିଛି କାଟିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ। ତ ସେସବୁ ଆମର ଫ୍ରାଏ ହେଇଗଲା ପରେ ମୁଁ ଏଠି ଆଡ଼୍ କରିଛି ଗୋଟେ କାଟିକି ରଖିଥିବା କଟା କ୍ୟାପ୍ସିକମ୍ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ। ତ ଏବେ ଆମେ ଏସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରିବା। ତ ଏବେ ଆମେ ଏଠି ଆଡ଼୍ କରିବା ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତ ମୁଁ ଏଠି ଚାଇନା ସଲ୍ଟ ନେଇଛି। ଚାଇନା ସଲ୍ଟ ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତାପରେ ମୁଁ ଏଠି ବନେଇକି ରଖିଥିବା ସ୍ଲରିକୁ ଏଠି ଦେଇଦେଇଛି। ଏବେ ଆମେ ଏସବୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା।
ଏବେ ଆମେ ଏହାକୁ ଗାଢ଼ା ବନେଇବା ପାଇଁ ଏଥିରେ ଆମେ ଯେଉଁ ପ୍ରଥମରୁ ବନେଇକି ରଖିଥିଲେ ବେଟରକୁ ଏଥିରେ ଦେଇଦେବା। ଏସବୁକୁ ପୁଣି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ତ ଏହାର ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଏଠି ଆଡ଼୍ କରିଛି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା। ତ ଏବେ ଆମେ ଏସବୁକୁ ଭଲରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଆଉ ଏଥିରେ ଫ୍ରାଏ କରିକି ରଖିଥିବା ସବୁତକ କୋବିକୁ ଆଡ଼୍ କରିନେବା। ତ ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ ଆଉ ଗରମା ଗରମ ସର୍ଭ କରନ୍ତୁ। ଥରେ ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିକି ଯିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।